ହରି ଭାଇ ହାରେନା।
ହରି ଭାଇ ହାରେନା, ରାଇଟ୍।
ମୁଁ ବେଳେବେଳେ ଯେତେବେଳେ ହାରିଯିବାକୁ ବସିଲି, ସେଇଟା ମୋର ମନେ ପଡ଼ିଛି, ହରି ଭାଇ ହାରେନା। ଆଉ ମୁଁ ଭାଇ ହାରିନି ରେ, କେଉଁଠି ହାରିନି, ସତ କଥା।
ଆୱାର୍ଡ଼ କଥା ତ ଆପଣ ବହୁତ ଶୁଣିଥିବେ। ସୋସିଆଲ ମିଡ଼ିଆରେ ଏବେ ଗୋଟେ ବହୁତ ଜୋରେ ଝଡ଼, ବାତ୍ୟା, ବନ୍ୟା ଚାଲିଛି ଆୱାର୍ଡ଼ ପାଇଁ। ମୁଁ ଆପଣଙ୍କୁ ହରି ଭାଇଙ୍କର ଆୱାର୍ଡ଼ ସେକ୍ସନ୍ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ତାଙ୍କ ଘରର ଗୋଟେ ଆୱାର୍ଡ଼ ସେକ୍ସନ୍, କେବଳ ଆୱାର୍ଡ଼ରେ ହିଁ ଭର୍ତ୍ତି ହେଇଯାଇଛି। ଆଉ ଭାଇ ମୋ ପାଖରେ ଏଠି ଅଛନ୍ତି, ଆମେ ତାଙ୍କୁ ପଚାରିବା। ଭାଇ ବି ତାଙ୍କ ଆୱାର୍ଡ଼ ପାଖରେ ଠିଆ ହେଇଛନ୍ତି, କାଳେ ମୁଁ ତାଙ୍କ ଆୱାର୍ଡ଼ ନେଇଯିବି କି, ସେଥିପାଇଁ। ଭାଇ, ଆପଣ ଯେଉଁ କାଲି ଯେଉଁ ଆୱାର୍ଡ଼ଟା ପାଇଲେ, ଆପଣ କହିଲେ ଯେ ଆପଣ ଜଗନ୍ନାଥଙ୍କ ପାଖରେ ରଖିଛନ୍ତି, କେଉଁଠି ଭାଇ ସେ ଆୱାର୍ଡ଼ଟି ଅଛି? ପ୍ଲିଜ୍ ଟିକେ ଦେଖେଇବେ ଯଦି ଭଲ ହୁଅନ୍ତା।
ସେଇଟା ହେଲା ଶ୍ରେଷ୍ଠ ମୁଖ୍ୟ ଅଭିନେତା ହରିହର ମହାପାତ୍ର, ଧୋରେ ବାବୁ ଧୋ। ଇଏ ହେଲା ସ୍ୱତନ୍ତ୍ର ଜୁରି ପୁରସ୍କାର ଭଗିଆ ବାରିଜା ହରିହର ମହାପାତ୍ର। ମହାପ୍ରଭୁ ଅଛନ୍ତି।
ମହାପ୍ରଭୁଙ୍କ ଅଧୀନରେ ଭାଇ ଏ ଆୱାର୍ଡ଼ଟା ତ କରିଦେଇଛନ୍ତି, କିନ୍ତୁ ସକାଳେ ଉଠିକି ଯାହା ସବୁ ଶୁଣିବାକୁ ମିଳୁଥିବ ମୁଁ ଜାଣିନି। ଭାଇ, କେମିତି ଲାଗୁଛି ଆୱାର୍ଡ଼ ମିଳିସାରିଲା ପରେ?
ବହୁତ ଖୁସି, ବହୁତ ଆନନ୍ଦ। ମୋ ଜୀବନର ସର୍ବଶ୍ରେଷ୍ଠ ପୁରସ୍କାର ବୋଲି କହିବି ଆଜି ପର୍ଯ୍ୟନ୍ତ। ତେଣୁ ଯେଉଁଥିପାଇଁ ମୁଁ ସଂଗ୍ରାମ କରୁଥିଲି 28 ବର୍ଷ, 30 ବର୍ଷ ଧରି, ମୁଁ ଆଜି ଖୁସି ଅଛି, ଅତ୍ୟନ୍ତ ଖୁସି ଅଛି ଯେ ସେମିତି ମହାପ୍ରଭୁ ମୋ ଡାକ ଶୁଣିଛନ୍ତି ଏବଂ ମୁଁ ସଂଗ୍ରାମ ପରିଶ୍ରମ କରିଛି, ତେଣୁ ଆୱାର୍ଡ଼ ମୋତେ ମିଳିଛି। ମୋର ଗୋଟେ ଥିଲା ଯେ ବେଷ୍ଟ ଆକ୍ଟର, ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ମୋତେ କେବେ ମିଳିବ। ସେଥିପାଇଁ ଯେମିତି ମୁଁ ମୁଖ୍ୟ ଭୂମିକାରେ ଅଭିନୟ କରିବା ଆରମ୍ଭ କଲି, 4 5ଟା ସିନେମା କଲି ଏବଂ ଭଲ ସିନେମା, ଓଡ଼ିଆ ମାଟି ପାଣି ପବନର ବାସ୍ନା, ମୌଳିକତାର କଥା ଏବଂ ନୂଆ ନୂଆ କଣ୍ଟେଣ୍ଟ କନସେପ୍ଟର କଥା, ତ ଜୁରିଙ୍କୁ ହୁଏତ ଭଲ ଲାଗିଲା, ସେମାନେ ଦେଇଛନ୍ତି।
ଆଉ ବିବାଦରୁ କିଛି ଫରକ ପଡ଼ୁନି? କିଛି ନାହିଁ?
ସିଏ ତାଙ୍କ ବାଟରେ।
ଶୁଣୁନାହାନ୍ତି ଆପଣ?
ବିଲକୁଲ ମୁଁ ଧ୍ୟାନ ସେ ଦିଏନି। ସେ ତାଙ୍କ ସତ, ସିରିୟସଲି କହୁଛି।
ଦେଖିନାହାନ୍ତି ଆପଣ? ଦେଖିନାହାନ୍ତି?
ସିରିୟସଲି ମୁଁ ବିଲକୁଲ ଦେଖିନି। ଏ ଆପଣମାନଙ୍କ ପଟୁ ଶୁଣିବା କଥା ମୋତେ, କାରଣ ମୁଁ ମୋ ୱେରେ, I am on my way.
କିଛି ସେମିତି ନାହିଁ ମାଇଣ୍ଡରେ, କିଛି ଫରକ ପଡ଼ୁନି?
କିଛି ଫରକ ପଡ଼ୁନି। ମୁଁ
କାହିଁକିନା ଆପଣ ଯୋଉଟା ଆଣିବା କଥା ତ ସେଇଟା ଆଣିଛନ୍ତି।
ଖୁସିର କଥା କହିବି, ମୁଁ କାଲି ରାତିରେ ବି ନୂଆ ସ୍କ୍ରିପ୍ଟ ଲେଖୁଥିଲି, ଆଜି ବି ଲେଖିବି ନୂଆ ସ୍କ୍ରିପ୍ଟ। ମାନେ ଯେଉଁ ସ୍କ୍ରିପ୍ଟ ମୋର ଚାଲିଛି, ଯେଉଁ ଦାଢ଼ି ଚୁଟି ରଖିଛି ନୂଆ ସ୍କ୍ରିପ୍ଟ ପାଇଁ, ତେଣୁ ସେଇଟା ମୁଁ ତା ଭିତରେ ମନୋନିବେଶ ରଖିଛି, କରିବି। ତେଣୁ ମୁଁ ସେଥିରେ ମୋତେ କିଛି ଫରକ ପଡ଼ୁନି। ମୁଁ ଯେମିତି ସିନେମା କରୁଥିଲି କରିବି, ଆଗାମୀ ଦିନରେ କରିବି, ଦରକାର ପଡ଼ିଲେ ପୁଣି ସେମିତି କଷ୍ଟ କରିକି ଭଲ ସିନେମା କରିବି ଏବଂ ଆୱାର୍ଡ଼ ଆଣିବି।
ମୁଁ ଶୁଣିଲି ଆପଣ ବିଜେପିରେ ଅଛନ୍ତି ବୋଲି ଆପଣଙ୍କୁ ଆୱାର୍ଡ଼ ମିଳିଗଲା। ଯଦି ଆପଣ ଆଉ କେଉଁ ଦଳରେ ଥାନ୍ତେ, ତାହେଲେ ଆୱାର୍ଡ଼ ମିଳିନଥାନ୍ତା।
ହଁ, ଯଦି ସେ ଯିଏ କହୁଛନ୍ତି ତାଙ୍କଠାରୁ ମୂର୍ଖ ମହାମୂର୍ଖ କେହି ନାହାନ୍ତି। କାରଣ ଏଇଟା କ'ଣ ବିଜେପି ଦଳ ଦେଉଛି ନା ସରକାର ଦେଉଛି? ଗୋଟେ ଜୁରି କମିଟି ସ୍ଥିର କରନ୍ତି, ଜଣେ ନୁହଁ, ବହୁତ ଲୋକ, ଅନେକ ଲୋକ ଏବଂ ଅଭିଜ୍ଞ, ବରିଷ୍ଠ, ବିଶିଷ୍ଟ ସିନେମା କିଛି ବୁଝନ୍ତି, ସେମିତି ଗୋଟେ ଜୁରି କମିଟି ତିଆରି କରାଯାଏ, ସେମାନେ ସିଲେକ୍ସନ୍ କରନ୍ତି। ତ ମୋର ଦୋଷ କ'ଣ ହେଲା? ମୁଁ ଯେଉଁ ଦଳରେ ଥାଏ, ଆଉ ମୁଁ ଯଦି କାଲି ଅନ୍ୟ ଦଳରେ ଥାଆନ୍ତି? ତେଣୁ ଦଳ ସାଙ୍ଗରେ ଏଥିରେ ଯୋଡ଼ିବାର କିଛି ଆବଶ୍ୟକତା ନାହିଁ।
ତ ଆମେ ଏମିତି କହିପାରିବା କି ହରି ଭାଇ ହାରେ ନା, ଆଉ କେବେ ହାରିବ ବି ନାହିଁ?
ହରି ଭାଇ ହାରେନା ଯିଏ କହିଛନ୍ତି ବହୁତ ଭାବିଛନ୍ତି। ମୁଁ ତାଙ୍କୁ ନମନ କରୁଛି ବାରମ୍ବାର ଯେ ସତରେ ସେ ଯେଉଁ ଆପଣ ବାକ୍ୟଟା ଦେଇଛନ୍ତି, ମୁଁ ବେଳେବେଳେ ଯେତେବେଳେ ହାରିଯିବାକୁ ବସିଲି, ସେଇଟା ମୋର ମନେ ପଡ଼ିଛି, ହରି ଭାଇ ହାରେନା। ଆଉ ମୁଁ ଭାଇ ହାରିନି ରେ, କେଉଁଠି ହାରିନି, ସତ କଥା।
ହରି ଭାଇ ଆମର କେବେ ହାରିବେନି।